ମଧ୍ୟପ୍ରଦେଶରୁ ଛାଡ଼ିଦେଇକି।
ହୁଁ, ଏଠି ବାହା ହୁଁ ଦେଖି ଏଠି କ'ଣ ପାଇଁ କ'ଣ କରୁଥିଲା?
ଏଠି ବାହା ହେବା ପାଇଁ ଯୋଜନା ଚଲେଇଥିଲା।
ଶୁଣିବାକୁ ପାଇଲ ସେଠି?
ହଁ, ଗାଁ ଯାଇଥିଲି, ଆସିଲି ଗାଁ। ଫାଷ୍ଟ ଆସିଲି ଯେବେ କି ମୋ ଛୁଆ ଦୁଇଟା ଅଛନ୍ତି, ମୋ ଗାଁ ଯାଇଥିଲି, ସେଠୁ ସେ ଶୁଣତେ ପାଇନି ସେ ବାହା ହେଉଛି।
ମୁଁ ଜାଣିଛି ଭୁଲ ଲୋକମାନେ, କିନ୍ତୁ ମୁଁ ବି ଜାଣିନଥିଲି ଯେ ମୋ ଭାଇ ଏରକ କରିବ। ସେଟା ସମସ୍ତଙ୍କ ଗାଁ ହେଲା, ସେଟା କହିଲେ ହବନି ହେଲା। ସମସ୍ତେ ରାଗ ମୁଡ। ମୁଁ କହିଛି ପୁଣି ମୋ ଜବ୍ ପାଇଁ ମୁଁ ଫର୍ମ ପକେଇ ଦେଇଥିଲି। ମୁଁ ଆଇଛି ଗାଡ଼ି ମୋ ଟାଇମ୍ ହେଇଗଲାଣି, ଏଠି ଯାଇନି ଗାଡ଼ି ଦିନ।
ମୁଁ ଲଭ୍ ମ୍ୟାରେଜ୍ କରିଥିଲି। ଲଭ୍ ମ୍ୟାରେଜ୍ କଲା ପରେ ବର୍ଷେ ଖୁସିରେ ହିଁ ରହିଛି।
ଥିଲା କେବେ?
2012ରେ ମୁଁ ବାହାଘର ହେଇଛି, ଲଭ୍ ମ୍ୟାରେଜ୍ କରିଛି। ବର୍ଷେ ଖୁସିରେ ରହିଛି, ତାପରେ ପିଟା ମାରା ଏମିତି କରନ୍ତି, ବହୁତ ଗୋଡ଼ ଭାଙ୍ଗିଛନ୍ତି, ଏମିତିକି ବହୁତ ଟର୍ଚର୍ କରିଛନ୍ତି। ଏମିତି ବା କହିଛନ୍ତି ପଇସା ଆଣ ଯୌତୁକ, ଏମିତି ବି କହିଛନ୍ତି, ବହୁତ କରିଛନ୍ତି। କିରୋସିନ ବି ଢାଳିକି ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ମୁଁ ସହିଛି ଜୀବନର। ତାପରେ ସିଏ ଆଦିବାସୀ ସାହିର ଏମିତିକା ଗାଁରେ ବି ରହିଛନ୍ତି, ବହୁତ ତିନି ଚାରି ଜଣଙ୍କ ସହିତ ସମ୍ପର୍କ ଥିଲା, ଏମିତିକା ବି ମୁଁ କହିଛି। ମଧ୍ୟପ୍ରଦେଶ ଛାଡ଼ି ଦେଇକି ପଳେଇ ଆସିଲେ। ଆସିଲା ପରେ ମୁଁ ଆଉ ଆସି ବି ପାରିଲିନି। ଯେତିକି ମୁଁ ଆସିନି, ପରଦିନ ଆସିଲା ପରେ ଶୁଣିତେ ପାଇନି ଯେ କି ଗାଁକୁ ଯାଇଥିଲି, ସେଠୁ ଶୁଣିତେ ପାଇନି ଯେ ଏଠି ସେ ବାହା ହେଉଛନ୍ତି, କି ମୋ ଶ୍ୱଶୁର ତାଙ୍କ ନାଁରେ ଜମି ଗୁଣ୍ଟେ କରିଦେବେ ଆଉ ଝିଅର କିଛି ଅସୁବିଧା ହେବନି, ତାକୁ ବାହାଘର କରିବେ, ଏଇଠି ବି ରହିପାରିବେ। ସିଏ ଯଦି ମୁଁ ଯଦି କେବେ ବି ତାଙ୍କ ଜୀବନରେ ଆସେ, ସେ କହିଲେ ସେଠି ମୁଁ ତାଙ୍କ ନାଁରେ କରିଦେମି ଆଉ ଏଠି ଆସିକି ରହିବି। ଏମିତିକା ବି କଥାବାର୍ତ୍ତା ସବୁ ଫାଇନାଲ୍ ହେଇଯାଇଛି। ମୁଁ ବି ସେଇଟା ବିଶ୍ୱାସ କଲିନି ଯେ ମୋର ପୁଅ ଗୋଟେ ଝିଅ ଗୋଟେ, ସେ ଏମିତିକା କରିବନି।